ଚିନ୍ମୟୀ ଖାଇ ଚାଲିଛନ୍ତି ଖାଇବା ୱାଫଲ। ଆଉ ଏଇଠି ଗୋଟେ ବଚ୍ଚା ବସିଛି, ସେ ଦେଖାଯାଉନଥିବ I guess. ତ ପଣ୍ଡବ, କେମିତି ହେଇଛି?
ଭଲ ହେଇଛି, ଗୁଡ୍।
ଯେମିତି ମୁଁ ହାତରେ ବନେଇଛି, ପୁରା ମେସିନରେ ବନା ହେଇଛି। ୱାଫଲ ମେକର ସବୁ କରିଛି, କ୍ରେଡିଟ୍ ତାକୁ ସବୁ ଯାଉଛି ନା।
ଆଜି ଗୋଟେ ମହାନ ଦିନ, ଐତିହାସିକ ଦିନ ଆଜି।
କଣ ହେଲା? ଆଉଟ ଅଫ ବ୍ଲୁ କଣ ହଉଛି?
ଆଜି କଣ ହେଲା କି ଆଜି ଆମର ମ୍ୟାଡାମ ଆଜି ପ୍ରଥମ ଥର ପାଇଁ ଗାଡିର ଷ୍ଟିଅରିଂ ହ୍ୱିଲ୍ ପାଖରେ ବସିଲେ।
ମାନେ ବେଜିତି, ସ୍ତ୍ରୀର କୋଉ ପ୍ରକାର ବେଜିତି ହଉଛି।
ତ ଲାଷ୍ଟ ୱିକ୍ ଆମେ ଯାଇଥିଲୁ DMV। DMV ମାନେ ଏଠି motor vehicle, driving motor vehicle। ଇଣ୍ଡିଆରେ ଯେମିତି RTO ଅଛି, ରିଜନାଲ ଟ୍ରାନ୍ସପୋର୍ଟେସନ ଅଫିସ, ସେଠି ସେମିତି ଏଠି DMV କହନ୍ତି ତାକୁ। ତ DMV ଆମେ ଯାଇଥିଲୁ ଡ୍ରାଇଭର ଲାଇସେନ୍ସ ପାଇଁ, ଲାଷ୍ଟ ୱିକ୍ ଯାଇଥିଲୁ। ତ ସେଠି ଦେଖନ୍ତୁ ଆପଣ କେମିତି ଆମେ ଯାଇକି ଡ୍ରାଇଭର ଲାଇସେନ୍ସ ଆଣିଲୁ।
ମାନେ ଏଇ ଯୋଉ ଟାଇମରେ, କୋଭିଡ ଟାଇମରେ ଆକ୍ଚୁଆଲି ଆମେ ଯାଇଥିଲୁ କଣ ଯୋଉ ରିଅଲ ଆଇଡି ପାଇଁକା ତୁମର ନା?
ଆମେ ଯାଇଥିଲେ ଦି ଜଣ ନା, ଜଣଙ୍କର ପାଇଁ।
ତ ସାର୍ ଗୋଟେ ଦିନ ସକାଳୁ ଉଠିଲେ, ଆଜି ମୋର ଅଫିସରେ ଏତେ କାମ ନାହିଁ, ଚାଲ ଯିବା, ଆଜି ତୋର ଷ୍ଟେଟ୍ ଆଇଡି ଆଉ ଡ୍ରାଇଭର ଲାଇସେନ୍ସର ରିଟେନ୍ ଏକ୍ଜାମ କରିକି ଆସିବା।
ରିଟେନ୍ ଏକ୍ଜାମ ମ୍ୟାଡାମ ଦେଲେ, ପ୍ଲସ୍ ତାର ଷ୍ଟେଟ୍ ଆଇଡି ଅଛି, ପ୍ରତି ଷ୍ଟେଟ୍ର ଗୋଟେ ଆଇଡେଣ୍ଟିଫିକେସନ ଥାଏ, ଗୋଟେ କାର୍ଡ। ଏଠି ଆଇଡେଣ୍ଟିଫିକେସନ ହେଉ କିମ୍ବା ଡ୍ରାଇଭର୍ସ ଲାଇସେନ୍ସ ହଉ, ଡ୍ରାଇଭର ଲାଇସେନ୍ସ ବି ଆଇଡେଣ୍ଟିଫିକେସନ ଭାବରେ ୟୁଜ୍ ହୁଏ। ତ ଏମାନେ ଚାରିଟା ଟାଇପ୍ର ଡକ୍ୟୁମେଣ୍ଟ ମାଗନ୍ତି। ଗୋଟେ ହେଲା ଆଇଡେଣ୍ଟିଫିକେସନ ଫାର୍ଷ୍ଟ, ଯେମିତିକି ଆପଣ ପାସପୋର୍ଟ ୟୁଜ୍ କରିପାରିବେ ଆଇଡେଣ୍ଟିଫିକେସନ ପାଇଁ। ସେକେଣ୍ଡ ହେଲା ସିଗ୍ନେଚର। ସିଗ୍ନେଚର ମାନେ ଆପଣଙ୍କ ସିଗ୍ନେଚର ଯୋଉଟା ଦେବେ ସେଟାକୁ ଭେରିଫାଏ କରିବା ପାଇଁ, ତ ସେଇଟାରେ ବି ପାସପୋର୍ଟକୁ ନେଇଯାଆନ୍ତି। ଥାର୍ଡ ହେଲା ଆପଣଙ୍କ ସୋସିଆଲ ସିକ୍ୟୁରିଟି ନମ୍ବର, ଯୋଉଟାକି ସୋସିଆଲ ସିକ୍ୟୁରିଟି ନମ୍ବର ହେଲା ୟୁଏସ୍ରେ ଆମର ଯେମିତି ଆଧାର କାର୍ଡ ଟାଇପ୍ର।
ଆଧାର କାର୍ଡ।
ଆଧାର କାର୍ଡ ତ ଏତେ ବ୍ରଡ ହେଇନି, କିନ୍ତୁ ୟୁଏସ୍ରେ everything is linked to social security number ଆପଣ। ତାପରେ ଫୋର୍ଥ ହେଲା ଆଡ୍ରେସ୍ ପ୍ରୁଫ୍। ତ ରିଏଲ୍ ଆଇଡି ପାଇଁ ଯେହେତୁ ଆମେ ଆପ୍ଲାଏ କରିବାକୁ ଯାଇଥିଲେ, ତ ଏଠି ଦିଟା ଫର୍ମ ଅଫ୍ ଆଡ୍ରେସ୍ ପ୍ରୁଫ୍ ମାଗୁଥିଲେ। ତ ଆମେ ସେଇ ହିସାବରେ ଆମେ ଆକ୍ଚୁଆଲି ତିନିଟା ନେଇକି ଯାଇଥିଲୁ ଫର୍ମ ଅଫ୍ ଆଡ୍ରେସ୍ ପ୍ରୁଫ୍। ଯେହେତୁ ମୁଁ ଯେତେବେଳେ ଫାର୍ଷ୍ଟ ଆସିଥିଲି, ମୋ ନାଁରେ ସବୁ ଯାକ ଆଡ୍ରେସ୍ ରିଲେଟେଡ୍ ଡକ୍ୟୁମେଣ୍ଟସ୍ ଥିଲା। ତ ଆମେ ଆସ୍ତେ ଆସ୍ତେ ବିଲ୍ଡ ଅପ୍ କଲୁ ଡକ୍ୟୁମେଣ୍ଟ ଗୁଡାକ ଚିନ୍ମୟୀ ପାଇଁ। ହଁ, ଏଇଟା ଗୋଟେ ଏକ୍ସଟ୍ରା ଥିଙ୍ଗ। ଯଦି ଆପଣ ଏଠି ଭିଜାରେ ଅଛନ୍ତି, ଆପଣ ଇମିଗ୍ରାଣ୍ଟ, ତାହେଲେ ସେମାନେ ଆଉ ଗୋଟେ ଜିନିଷ ବି ଚେକ୍ କରୁଛନ୍ତି, ଆପଣ ଭିଜା କେତେ ଦିନ ଭ୍ୟାଲିଡ ଅଛି।
ଯଦି ଭିଜା ଆପଣଙ୍କର ଏକ୍ସପାୟାର କରୁଛି, ମାନେ ୱିଦିନ୍ 6 ମନ୍ଥ, ଆଉ ମାନେ 6 ମାସ ଅଛି କି କଣ ଅଛି, ତାହେଲେ ଆପଣ ମାନେ ଏଲିଜିବୁଲ ନୁହନ୍ତି।
ତ କେତେ ଦିନ ଭିଜା
ତ ମାନେ ମିନିମମ୍ ବର୍ଷେ ରହିବା ଦରକାର।
ତ ଷ୍ଟେଟ୍ ଆଇଡି କରିକି ଆଇଲୁ। ଏବେ ଏଠି ଗୋଟେ ନୂଆ କନସେପ୍ଟ ଆସିଛି ରିଏଲ୍ ଆଇଡି ବୋଲି। ମୋଷ୍ଟଲି ଟାର୍ଗେଟ କରାହଉଛି ଆମ ଭଳିଆ ଇମିଗ୍ରାଣ୍ଟ ଯେଉଁମାନେ H-1B ଭିଜାରେ ଅଛନ୍ତି। ତ ଏବେ କଣ ହେଇଛି ନା, ଯେହେତୁ ଏତେ ସବୁ ଇସ୍ୟୁଜ ବାହାରିଥିଲା, ଯେମିତିକି ଏ ଯୋଉ 9/11 ଯୋଉ ବେଳେ ଯୋଉ ପ୍ରୋବ୍ଲେମ ହେଇଥିଲା, ସେତିକି ବେଳେ ହିଁ ସଜେସନ ହେଇଥିଲା ଯେ ଗୋଟେ ନୂଆ ସିଷ୍ଟମ ବାହାର କରିବେ ଇମିଗ୍ରାଣ୍ଟସ ମାନଙ୍କ ପାଇଁ, ଯେଉଁମାନେ ଆସୁଛନ୍ତି, ଯେଉଁମାନେ ୟୁଏସ୍ ସିଟିଜେନ ନୁହନ୍ତି, ତାଙ୍କ ପାଇଁ ଗୋଟେ ଏକ୍ସଟ୍ରା ଲେୟର ଅଫ୍ ଭେରିଫିକେସନ ଏଟା ପାଇଁ ସେମାନେ ଯେତେବେଳେ ସଜେସନ ଦେଇଥିଲେ। ତ ସେ ରିଏଲ୍ ଆଇଡିଟା ଏବେ ଇମ୍ପ୍ଲିମେଣ୍ଟ ହଉଛି। ତାଥିରେ ରିଏଲ୍ ଆଇଡିରେ କ'ଣ କି ଏଇଟା ମାନେ ସେମାନେ ଯେତେବେଳେ ଆପଣଙ୍କୁ ଆଇଡି ଦେବେ, ଆଇଡେଣ୍ଟିଫିକେସନ ଦେବେ, ସେ ଡ୍ରାଇଭର୍ସ ଲାଇସେନ୍ସ ହଉ କିମ୍ବା ଷ୍ଟେଟ୍ ଆଇଡି ହଉ, ସେତେବେଳେ ଦେଲାବେଳେ ସେମାନେ ଏକ୍ସଟ୍ରା ଭେରିଫିକେସନ କରିବେ ଇନ୍ ଫର୍ମ ଅଫ୍ ଗୋଟେ form of identification, sorry, residential proof। ସେମାନେ multiple forms of residential proof ମାଗୁଛନ୍ତି। ତାପରେ ସେଇଟା ଦେଲା ପରେ ସେମାନେ ରିଏଲ୍ ଆଇଡି ଦେଉଛନ୍ତି। ଆଉ ଏଇଟା ଏଇ ବର୍ଷ ନୁହଁ, କମିଂ ଇୟର ଅକ୍ଟୋବର ଏଇଟା ମ୍ୟାଣ୍ଡେଟରୀ ହେଇଯିବ ଇମିଗ୍ରାଣ୍ଟ ମାନଙ୍କ ପାଇଁ, ଯୋଉମାନେ ରେସିଡେଣ୍ଟସ୍ ନୁହନ୍ତି, ଯୋଉମାନେ ୟୁଏସ୍ ର ସିଟିଜେନ ନୁହନ୍ତି, ସେମାନଙ୍କ ପାଇଁ ଏଇଟା ମ୍ୟାଣ୍ଡେଟରୀ ହେଇଯିବ ଯେ ଆପଣ ବିନା ରିଏଲ୍ ଆଇଡିରେ ଆପଣ ଟ୍ରାଭେଲ କରିପାରିବେ ନାହିଁ। ତାମାନେ ଯଦି ଆପଣଙ୍କ ପାଖରେ ପାସପୋର୍ଟ ବି ଅଛି, that passport is not enough to travel on an airplane। ଆପଣ ଏରୋପ୍ଲେନରେ ଟ୍ରାଭେଲ କରିପାରିବେନି ଯଦି ଆପଣଙ୍କ ପାଖରେ ପାସପୋର୍ଟ ଅଛି ଖାଲି ଆଉ ଆପଣ ଇମିଗ୍ରାଣ୍ଟ। ତ ଆପଣଙ୍କୁ ଏଠି ଦେଖିବାକୁ ପଡ଼ିବ ଯେ ଆପଣ ରହୁଛନ୍ତି କୋଉଠି ଜାଗାରେ, ଗୋଟେ ଜାଗାରେ, ଆଉ ତାର ଦିଟା ଆଇଡେଣ୍ଟିଫିକେସନ, ଦିଟା ରେସିଡେନ୍ସ ପ୍ରୁଫ୍ ଦେଖେଇବେ, ତାହେଲେ ହିଁ ଆପଣଙ୍କୁ ସେ ରିଏଲ୍ ଆଇଡି ମିଳିବ। ଆଉ ସେ ରିଏଲ୍ ଆଇଡି ମିଳିଲେ ହିଁ ଆପଣ ଫ୍ଲାଏ କରିପାରିବେ।
ଆଚ୍ଛା, ଯୋଉମାନେ ଡିପେଣ୍ଡାଣ୍ଟ ଭିଜାରେ ଅଛନ୍ତି ତାଙ୍କର ବି?
ସମସ୍ତେ ଇମିଗ୍ରାଣ୍ଟ ସେମାନେ, ଯୋଉମାନେ ରେସିଡେଣ୍ଟ ନୁହନ୍ତି, ଯୋଉମାନେ ନ୍ୟାସନାଲ, ଯୋଉମାନଙ୍କର ଏଠି ସିଟିଜେନ ନୁହନ୍ତି। ତ ଆମର ସାଙ୍ଗମାନେ ଯିଏ ବି ସବୁ ଅଛନ୍ତି ଏଠି, ସମସ୍ତଙ୍କ ପାଇଁ ମେସେଜ,
ରିଅଲ ଆଇଡି କରିଦିଅନ୍ତି।
ଏଇ ବର୍ଷ ମାନେ କମିଂ ଇୟର 2021 ଅକ୍ଟୋବର ସୁଦ୍ଧା ସେମାନେ ଏଇଟା ମ୍ୟାଣ୍ଡେଟରୀ କରିଦେବେ। ତ ଯେତେ ଶୀଘ୍ର ପାରୁଛନ୍ତି ଡିଏମଭିରୁ ରିଏଲ୍ ଆଇଡି କରି ଆଣନ୍ତୁ, ନହେଲେ ଆପଣ ଫ୍ଲାଏ କରିପାରିବେ ନାହିଁ।
ତ ମୁଁ ଆପଣଙ୍କୁ ସେ ଭିଡ଼ିଓଟା ଦେଖାଉଛି, ଆମେ କେମିତି ଏଠୁ ଯାଇଥିଲୁ ଆଉ ଏଇ ଟାଇମ୍ରେ, କରୋନା ଟାଇମ୍ରେ ବି କେତେ ଭିଡ଼ ରହିଛି। ମାନେ ବହୁତ ଲୋକଙ୍କର ବହୁତ ସାରା ପ୍ରୋବ୍ଲେମ୍ ଅଛି। କିଏ ଆଇଡି ପାଇଁ ଆପ୍ଲାଏ କରିଛନ୍ତି, କିଏ ମାନେ ଆଉ ସବୁ ବି ଥାଏ, ମାନେ ଯୋଉ କ'ଣ ଗାଡ଼ିର ପ୍ଲେଟ୍ ଚେଞ୍ଜ କରିବା ପାଇଁକା ନମ୍ବର ନା। ତ ବହୁତ ବଡ଼ ଲାଇନ୍ ଥିଲା ୟାର, ବହୁତ ବ୍ୟାଣ୍ଡ ବାଜିଗଲା। ମାନେ ଗୋଟେ ଜିନିଷ ହେଲା କି ମତେ ଫାଇନାଲି ଯୋଉ ଲର୍ଣ୍ଣର୍ସଟା ମିଳିଗଲା। ଏଠି ଫାର୍ଷ୍ଟ ରିଟେନ୍ ଦେବେ, ରିଟେନ୍ ଦେଲା ପରେ ଗୋଟେ ଲର୍ଣ୍ଣର୍ସ ମିଳିବ। ସେ ଲର୍ଣ୍ଣର୍ସରେ ଆପଣଙ୍କୁ ମାନେ ଗାଡ଼ି ଶିଖିବେ, ତାର କେତେ 2-3 ମନ୍ଥସ୍ ଭିତରେ।
ହଁ, ତ ସେମିତି କିଛି ଟାଇମ୍ ଲିମିଟ୍ ନାହିଁ, ଯେତେ ଶୀଘ୍ର ଆପଣ ଶିଖିପାରିବେ, ଗାଡ଼ି ଶିଖିପାରିଲେ।
ତାର ନା ତାର ଲିମିଟ୍ ଦିଆ ହେଇଥାଏ ନା ଲର୍ଣ୍ଣର୍ସ?
ହଁ, ଲର୍ଣ୍ଣର୍ସ ଲିମିଟ୍ ଅଛି ଯେ ୱାନ୍ ଇୟର ଭିତରେ ଆପଣ ଶିଖିବାକୁ ପଡ଼ିବ। ଏମିତି ନାହିଁ ଲର୍ଣ୍ଣର ଦିଆହେଇଗଲା, ଆପଣ ଶୋଇପଡ଼ିବେ, ଯାଇକି 5 ବର୍ଷ ପରେ ଯାଇକି ଆସିକରି। ତ ଏଠି ଫାର୍ଷ୍ଟ ଟାଇମ୍ ମ୍ୟାଡ଼ାମଙ୍କର ଲର୍ଣ୍ଣର୍ସ ମିଳିଲା ତାକୁ।
4 ବର୍ଷ ହେଲାଣି ମାନେ।
ଲର୍ଣ୍ଣର୍ସକୁ ଏଠି ଇନଷ୍ଟ୍ରକ୍ସନ ପରମିଟ୍ କହନ୍ତି। ତ ଇନଷ୍ଟ୍ରକ୍ସନ ପରମିଟ୍ ମ୍ୟାଡ଼ାମଙ୍କର ମିଳିଲା, ବର୍ତ୍ତମାନ ଡ୍ରାଇଭିଂ ଶିଖୁଛନ୍ତି ମ୍ୟାଡ଼ାମ।
ଆଉ ମୋର ଗୁରୁ ହଉଛନ୍ତି ମୋର ହଜବେଣ୍ଡ। ତ ମୁଁ ସେ କଥା ପରେ କଥା ହେବି, ଆପଣ ଫାର୍ଷ୍ଟ ଏଇ ଭିଡ଼ିଓଟା ଦେଖିକି ଆସନ୍ତୁ। କର।
ଆମେ ଆଜି ଯାଉଛୁ ଗୋଟେ ଜାଗା ଯୋଉଟା କି ନର୍ମାଲ ଦିନରେ ନର୍ମାଲ ଥାଏ, କିନ୍ତୁ ଆଜି ଭଳିଆ ଦିନରେ ସେଟା ସ୍ପେଶାଲ ହେଇଯାଇଛି, କାହିଁକି ନା ଆଜି ସେଟା ସ୍ତ୍ରୀର କାମ ହେବାକୁ ଯାଉଛି।
ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଡିଏମଭି ଅଫିସ ଡ୍ରାଇଭିଂର ରିଟେନ୍ ଟେଷ୍ଟ ପାଇଁ। ଏଠି ମାନେ ଏଠି ବହୁତ ସାରା ନିୟମ ଅଛି। ଆପଣ ଏମିତି ବିନା ମାନେ ଇଣ୍ଡିଆରେ ବି ଅଛି, ବଟ୍ ଇଣ୍ଡିଆରେ କେହି ଫଲୋ କରନ୍ତିନି, I no. ମାନେ ଏଠି ପ୍ରପର ରିଟେନ୍ ଟେଷ୍ଟ ଦେବେ, ପ୍ରପର ଡ୍ରାଇଭିଂ ଟେଷ୍ଟ ଦେବେ, ତାପରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିବ। ଦେନ୍ ଓନ୍ଲି ତମେ ମାନେ ଗାଡ଼ି ଚଲେଇ ପାରିବେ, ନହେଲେ ଗାଡ଼ିକୁ ଛୁଇଁ ପାରିବନି, ସେ ଡ୍ରାଇଭର ସିଟ୍ରେ ବସି ବି ପାରିବନି। ସୋ ଏବେ ମୁଁ ଯାଉଛି। ଆଉ ଏଇଟା ପଣ୍ଡାବାବୁ, କୁହ କେତେ ନମ୍ବର ଆମେ ଯାଉଛେ?
ଏଇଟା ଭଗବାନଙ୍କ ଦୟାରେ ଆମେ ତୃତୀୟ ଥର ଯାଉଛେ ଆଉ
ଲୋକ ଭାବୁଥିବେ କି ତିନି ଥରରେ ଫେଲ୍ ହେଇକି ଯାଉଛୁ ବୋଲି।
ଫେଲ୍ ହେଇନୁ, କାରଣ ଆମେ ସେ ଫେଲ୍ ପର୍ଯ୍ୟନ୍ତ, ପରୀକ୍ଷା ପର୍ଯ୍ୟନ୍ତ ଯାଇପାରୁନି ଏପର୍ଯ୍ୟନ୍ତ। କେଉଁଦିନ ଡକ୍ୟୁମେଣ୍ଟ ନାହିଁ, କେଉଁଦିନ ଆମର ଏଇ ଜାଗାରେ ସେଇ ଜିନିଷ ହଉନି, ସେଇ ଜାଗାରେ ଏଇ ଜିନିଷ ହଉନି। ଏଇଆ କରି କରି ଲାଷ୍ଟକୁ ଆଜି ଆମେ ସବୁ ଡକ୍ୟୁମେଣ୍ଟ ସବୁ ପ୍ରିପେୟାର କରିକିରି, ଡବଲ ଡବଲ ଡକ୍ୟୁମେଣ୍ଟ, ଯାହା ଗୋଟେ ଡକ୍ୟୁମେଣ୍ଟ ଦରକାର ଆମେ ତାର ଦୁଇଟା ଡକ୍ୟୁମେଣ୍ଟ ନେଇକରି ଯାଇଛୁ। ଦେଖାଯାଉ।
ଆମର ପ୍ରୋବ୍ଲେମ ହେଲା କ'ଣ, ଆମେ ଇଚ୍ ଇୟର ଘର ଚେଞ୍ଜ କରୁଛୁ, ଯୋଉ ରେଣ୍ଟରେ ରହିବା ପାଇଁକା ଇଚ୍ ଇୟର ଚେଞ୍ଜ କରୁଛୁ। ତ ସବୁ ବର୍ଷ ଆମର ସବୁ ଡକ୍ୟୁମେଣ୍ଟ ଚେଞ୍ଜ ହୁଏ, ତ ସେ ଡକ୍ୟୁମେଣ୍ଟ ସବୁ ମିଳିବା ପାଇଁକା ବହୁତ ଟାଇମ୍ ଲାଗିଯାଏ। ତ ସେଇ ଡକ୍ୟୁମେଣ୍ଟ ସବୁ ଗ୍ୟାଦର କରିକି ଆମେ ଯେତେବେଳେ ପଚାରିଲୁ ଯେ ଜଣା ପଡ଼ିଲା ଯେ ଡ୍ରାଇଭିଂ ଟେଷ୍ଟ ହଉନି, ଏବେ ସବୁ ବନ୍ଦ ଅଛି। ଆଉ ଏବେ ପଚାରିଲାରୁ ଜଣା ପଡ଼ିଲା, ମାନେ ଜଣେ ଭାଇ କହିଲେ କି ହଁ, ଏବେ ହେଲାଣି। ସୋ ଆଜି ଆମେ ଯାଉଛୁ। So wish me all the luck. ଆଜି ଯଦି ପୁଣି ପଣ୍ଡା ବାବୁ କହିଲେ କି ଡକ୍ୟୁମେଣ୍ଟ ନାହିଁ ବୋଲି, ମୁଁ ସତରେ ଆଉ ଜମା ଯିବିନି। ସୋ ମୁଁ ଯାଇକି ଦେଖୁଛି କ'ଣ ହଉଛି, ଆଉ ଯଦି ମୁଁ ପାସ୍ କଲି ତାହେଲେ ଭିଡ଼ିଓଟା ପୋଷ୍ଟ ହବ, ନହେଲେ ହବନି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଲାଇନ୍ ଅଛି, ଲୋକମାନେ ପୁରା ସେଫ୍ଟି ମେଜର ନେଇକି ଛିଡ଼ା ହେଇଛନ୍ତି। ଆମର ବୋଧେ ଆଉ 5 ଘଣ୍ଟା ପରେ ବୋଧେ ହବ ବା। ଡ୍ରାଇଭିଂ ଅଫିସ ଆଗରେ ଏତିକି ବଡ଼ ଲମ୍ବା ଲାଇନ୍। ବାପା ମା ଆସିଛନ୍ତି ଆଇଡି ପାଇଁ। ଆଉ ଗୋଟେ ଛୁନ୍ଦୁରୁଟେ ଏଇଠି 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 କଣ କରୁଛି ଦେଖ, ଏଇଠି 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 ଏଇଠି।
What is that? Line. Ira, what are you doing? What are you doing? Huh? Huh? What are you doing? Ira, what are you doing?
ତ ଫ୍ରେଣ୍ଡସ୍, ମାନେ ପାଖାପାଖି ଆମେ 2.5 ଘଣ୍ଟା ୱେଟ୍ କଲୁ। ମାନେ ମୁଁ ତ ଲାଇନ୍ରେ ପୁରା ଡକ୍ୟୁମେଣ୍ଟ ଧରିକି ଛିଡ଼ା ହେଇଥିଲି, ପ୍ରଭାତ ପୁରା ଇରାକୁ ସମ୍ଭାଳିଥିଲେ, କାହିଁକିନା ସେ ବିଲକୁଲ ରହୁନଥିଲା। ତ ତାପରେ ମାନେ ଆମକୁ ଏଣ୍ଟ୍ରି ମିଳିଲା। ଅଲଗା ଅଲଗା କାଉଣ୍ଟର ଥିଲା ଅଲଗା ଅଲଗା ଜିନିଷର ଚେକିଂ ପାଇଁ। ତ ସିଏ ତାଙ୍କ ଚେକିଂ ମାନେ ପାଇଁକା ଗଲେ ଅଲଗା କାଉଣ୍ଟରକୁ, ମୁଁ ଗଲି ଅଲଗା କାଉଣ୍ଟରକୁ।
ମୁଁ କଣ ପାଇଁ ଯାଇଥିଲି?
ତମେ ଯାଇଥିଲ ବା ରିଅଲ ଆଇଡି ପାଇଁକା ଆପ୍ଲାଏ କରିବାକୁ।
Real ID।
ଭୁଲି ଯାଉଛନ୍ତି ଦେଖନ୍ତୁ, ଏଇଭଳିଆ ପ୍ରାଣୀ। ତ ମୋର ଦିଟାକ ମୁଁ ଆପ୍ଲାଏ କଲି, ମାନେ state ID as real ID, ତାପରେ ଡିଏଲ୍ ମାନେ ରିଟେନ୍ ପାଇଁକା ମୁଁ ଆପ୍ଲାଏ କଲି। ତ ସେଠି ମାନେ ମୋତେ ପାଖାପାଖି ଗୋଟେ ଘଣ୍ଟା ସେମାନେ କେବଳ ଡକୁମେଣ୍ଟ ଭେରିଫିକେସନରେ, ମାନେ ୟୁଏସ୍ଏରେ ଡକୁମେଣ୍ଟ ତାଙ୍କର ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ସେଥିପାଇଁକା ଦୁଇଥର ଯାଇକି ଫେରିକି ଆସିଥିଲି କି ସଫିସିଏଣ୍ଟ ଡକୁମେଣ୍ଟ ତାଙ୍କୁ ମିଳୁନଥିଲା। ତ ମାନେ ଭଗବାନଙ୍କ ଦୟାରୁ ଏଥରକ ମୋ ପାଖରେ ସବୁ ଡକୁମେଣ୍ଟ ଥିଲା। କିନ୍ତୁ ହଁ, ପୁରା ଗୋଟେ ଘଣ୍ଟା ଲାଗିଗଲା ସେମାନଙ୍କୁ ଭେରିଫାଇ କରିବା ପାଇଁକା। ଆଉ ଭେରିଫାଇ କଲା ପରେ ମୋତେ ପୁଣି ମାନେ ରିଟିନ୍ ପାଇଁକା ପରମିସନ୍ ମିଳିଲା କି ରିଟିନ୍ ମୁଁ ଦେଇପାରିବି, ସବୁ ଡକୁମେଣ୍ଟ is okay. ତ ମୁଁ ଗଲି ରିଟିନ୍ ଦେବା ପାଇଁ। ରିଟିନ୍ରେ ଆପଣଙ୍କୁ ମାନେ ଦେବେ ସେମାନେ 35ଟା କୋଶ୍ଚିନ୍, ମାନେ କମ୍ପ୍ୟୁଟରରେ ହିଁ। ଆଗରୁ ମାନେ ୟାଙ୍କ ବେଳେ ଥିଲା, ମାନେ ପେନ୍ ଆଉ ପେପରରେ କରୁଥିଲେ। ଏବେ ଆମ ମାନେ ବେଳକୁ ହେଇଯାଇଛି କମ୍ପ୍ୟୁଟରରେ ହିଁ କରିବେ। ସ୍କ୍ରିନ୍ ମାନେ କ'ଣ ଟଚ୍ ସ୍କ୍ରିନ୍ ଟାଇପ୍ର ଥିବ। ତ ଆପଣଙ୍କୁ 35ରୁ 28ଟା କୋଶ୍ଚିନ୍ କରେକ୍ଟ କରିବାର ଅଛି। ଆଉ 28ଟା କୋଶ୍ଚିନ୍ କରେକ୍ଟ କରିଦେଲା ପରେ ଆପଣଙ୍କୁ ଅଟୋମେଟିକ୍ ସେ ପାସ୍ କରେଇଦେବ। ତ ମୋର 28ଟା ହେଇଗଲା। 28ଟା ହେଇଗଲା ପରେ ସେ ଆଉ 29 କୋଶ୍ଚିନ୍ ଆନ୍ସର ଦେବାକୁ ଦେଲାନି। ତ ଅଲମୋଷ୍ଟ ସେଇ ରୁଲ୍ସ ଆଉ ରେଗୁଲେସନ୍ ଯାହା ବି ୟୁଏସ୍ଏର ଅଛି ରୋଡ ବିଷୟରେ ଆଉ ସାଇନ୍, ତ ସେଗୁଡ଼ାକ ହିଁ ଥିଲା। ତ ଫାଇନାଲି ମୋତେ ଲର୍ଣ୍ଣର୍ସ ମିଳିଗଲା, ମୁଁ ଗାଡ଼ି ଚଲେଇବା ପାଇଁ ଏଲିଜିବୁଲ୍। ଆଉ ଷ୍ଟେଟ୍ ID ବି ଆପ୍ଲାଏ କରିଦେଇଛି, ତ ସେଇଟା ବି ଆସିଯିବ। ସୋ ଫାଇନାଲି ଆମମାନଙ୍କର ମାନେ ଯୋଉଟା ଗୋଟେ ମେଜର, ମୁଁ 4 ବର୍ଷ ହେଲାଣି ଲାଗିଥିଲି ସେ ଗୋଟେ ଜିନିଷ ପାଇଁକା, କିନ୍ତୁ ମୋ ପାଖେ ସଫିସିଏଣ୍ଟ ଡକୁମେଣ୍ଟ ହଉନଥିଲା ବୋଲିକା ମୋର ହଉନଥିଲା। ତ finally this is a good thing for me, for him also. ସେ ବି ବିଚାର ବହୁତ ପରିଶ୍ରମ କରିଛନ୍ତି, ଏବେ ପୁଣି ଲାଗୁଛନ୍ତି ସବୁଦିନ ସନ୍ଧ୍ୟାବେଳେ, ମାନେ ସବୁଦିନ ଗୋଟେ ଗୋଟେ ଘଣ୍ଟା ମୋତେ ଶିଖଉଛନ୍ତି।
ଷଣ୍ଢକୁ ଭାଗବତ ପଢଉଛି ଆଉ।
ସୋ ଫ୍ରେଣ୍ଡସ୍, ଏମିତି ହିଁ କିଛି ଗୋଟେ ମିଳେ, ଯେଉଁଟାକି ମାନେ ଆପଣଙ୍କୁ ଟେମ୍ପୋରାରୀ ପାଇଁକା। ୟାର ବହୁତ ସାରା ରୁଲ୍ ରେଗୁଲେସନ୍ ଅଛି, ଯେଉଁଟାକି ଆପଣଙ୍କୁ ଏଇଟା ମିଳିଲେ ବି, ଏଇଟା ହେଉଛି ଟେମ୍ପୋରାରୀ ବାଲା ଲର୍ଣ୍ଣର୍ସ ଲାଇସେନ୍ସ କହନ୍ତି ୟାକୁ। ତ ସେଇଟା ଥିଲେ ବି ଆପଣ ଗାଡ଼ି ଚଲେଇ ପାରିବେନି, ଆପଣଙ୍କ ପାଖରେ ଜଣେ ମାନେ ରହିବାକୁ ପଡ଼ିବ, ମାନେ ଜଣେ ଯାହାର ମାନେ ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଅଛି, ଆପଣ ଗାଡ଼ି ଚଲେଇବେ, ସେ ଆପଣଙ୍କୁ ଶିଖେଇ ପାରିବ। ନାହିଁ ଯଦି ଆପଣ କୌଣସି ଡ୍ରାଇଭିଂ ଲାଇସେନ୍ସ ମାନେ ଡ୍ରାଇଭିଂ ଲାଇସେନ୍ସ ସ୍କୁଲରେ ଶିଖୁଛନ୍ତି, ଦେନ୍ ଏଇଟା ଭଲ। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ହେଇଛି କଖାରୁ। ଫାର୍ଷ୍ଟ ଟାଇମ୍ ପାଇଁକା ମୋର ଏଠି କଖାରୁ ହେଇଛି। ଆଉ ଆଜି ଟିକେ ବର୍ଷା ପାଗ ହେଇଛି। ଏଇଠି ଦେଖନ୍ତୁ କେମିତି ଟମାଟୋ ହେଇଛି। ଯାହା ଯାହା ହେଇଛି ଏବେ ମାନେ କହିବାକୁ ଗଲେ ଯେ ଲାଷ୍ଟ ଷ୍ଟେଜରେ ପହଞ୍ଚିଲାଣି, ତ ନୋ କମ୍ପ୍ଲେନ୍। ଏଇ ଭେଣ୍ଡି ଗଛରେ କାହିଁ ଭେଣ୍ଡି ହେଲାନି, ହେଇଛି ଗୋଟେ, କୋଉ ଦିନକୁ ହବ, ଥଣ୍ଡା ତ ଆସିଗଲାଣି। ସେଠି ହେଇଛି ଟମାଟୋ, ଏଠି ବି ହେଇଛି। ଆଉ ଆଜି ଭାବୁଛି ନ ତୋଳିକି କାଲିକି ତୋଳିଦେଲେ ହବ, କିନ୍ତୁ ଖୁସି ଲାଗୁଛି ଦେଖିକିରି କଖାରୁଟାକୁ।
ସୋ ଫ୍ରେଣ୍ଡସ୍, ଆଜି ମୁଁ ଲଞ୍ଚରେ ବନାଉଛି ଆମର ଓଡ଼ିଶାର ଫେମସ୍ ଘାଣ୍ଟ।
ଆଉ ଲଙ୍କା ତ
ତ ଭିଡ଼ିଓଟି ପୋଷ୍ଟ ହେଲା ବେଳକୁ ମେ ବି ଆପଣଙ୍କ ସରିଯାଇଥିବ।
ବଢ଼ିଆ ହେଇଛି।
ତ ମୁଁ ଘାଣ୍ଟ ପାଇଁକା ମୋ ପାଖରେ ଯାହା ବି ପରିବା ଥିଲା ମୁଁ ନେଇଛି, କଖାରୁ, ଫୁଲକୋବି, ଆଳୁ ଆଉ ଗାଜର ଆଉ ବିନ୍ସ, ବିଟ୍ ଆଉ ଫ୍ରୋଜନ୍ କାଙ୍କଣ, ଆଉ ଫ୍ରୋଜନ୍ ନେଇଛି ଆମର ସଜନା ଛୁଇଁ। ତ ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଅଛି ଆପଣ ନେଇପାରିବେ, ମୋ ପାଖରେ ନଥିଲା ତ ମୁଁ ସେଇ ଫ୍ରୋଜନ୍ ବାଲା ହିଁ ନେଇଛି। ସେମ୍ ଫ୍ରୋଜନ୍ ସଜନା ଛୁଇଁ ଆଉ ଫ୍ରୋଜନ୍ ମଟର, ବାଇଗଣ ଆଉ ସାରୁ। ଆପଣଙ୍କ ପାଖରେ ମୂଳା ଯାହା ବି ଥିବ ଆପଣ ନେଇପାରିବେ। ଆଉ ସେଇଟା ହେଉଛି କଦଳୀ। ତାକୁ ସବୁ ଏମିତି ସବୁ ପ୍ରକାର ପରିବା ମୁଁ ଯାହା ଥିଲା ମୋ ପାଖରେ ସବୁ ନେଇଛି। ତ ପୋଟଳ ମୋ ପାଖରେ ନଥିଲା, ତ ପୋଟଳ ଆପଣ ଆଡ଼୍ କରିପାରିବେ। ତ ସୋ ଫ୍ରେଣ୍ଡସ୍, ଆଉ ମୁଁ ବାକି ସବୁ ନେଇଛି। ଡାଲିକୁ ମାନେ ରାତିରୁ ଭିଜେଇକି ରଖିଦେଇଥିଲି। ମୁଗକୁ ମୁଁ ଗଜା କରିନି, ମୁଗକୁ ସିମ୍ପଲ୍ ମୁଁ ବତୁରେଇ ଦେଇଥିଲି ଆଉ ବହୁତ ହି ଭଲ ଲାଗିଥିଲା। ଏମିତି କିଛି ଚେଞ୍ଜ ମାନେ କିଛି ଡିଫରେନ୍ସ ଲାଗିନଥିଲା। ତ ନେଇଛି ମାନେ ଫାଳ ମୁଗ, ଗୋଟା ମୁଗ ଆଉ ଫାଳ ବୁଟ ଆଉ ବୁଟ, କାବୁଲି ଚଣା, ମଟର ଆଉ ହରଡ଼ ଡାଲି ଆଉ ମସୁର ଡାଲି। ତ ଯାହା ମୋ ପାଖରେ ଯେତିକି ଡାଲି ଥିଲା, କେବଳ ରାଜମାକୁ ଛାଡ଼ିକି ବାକି ସବୁ ଡାଲିକୁ ମୁଁ ବତୁରେଇ ଦେଇଥିଲି ଆଉ ବହୁତ ଭଲସେ ଫୁଲି ବି ଯାଇଥିଲା। ଏବେ ପ୍ରେସର କୁକର୍ରେ ମୁଁ ସବୁ ପରିବା ନେଇଯାଉଛି। ହଁ, ଆପଣମାନେ ଚାହିଁଲେ ତାକୁ ଟିକେ ଫ୍ରାଏ କରିକି ନେଇପାରିବେ। ତ ମୁଁ କିନ୍ତୁ ଏମିତି ସିଝେଇ ଦେବାକୁ ମାନେ ବେଶୀ ପ୍ରିଫର୍ କଲି, କାହିଁକିନା ମୋ ପାଖରେ ଟାଇମ୍ ଏତେ ନଥିଲା। ଆଉ ଆପଣ ଦେଖିପାରୁଥିବେ ମାନେ ମୋର ସେ 3 ଲିଟର ପ୍ରେସର କୁକର୍ଟା ପୁରା ଭର୍ତ୍ତି ହେଇଗଲାଣି। ତ ତା ଦେହରେ ମୁଁ ଦେଲି କିଛି ପାଣି ଆଉ ଲୁଣ ହଳଦୀ ଦେଇକି ମାନେ ତାକୁ ଟିକେ ଖାଲି ଏମିତି ଗୋଟେ ସିଟି ବି ମାନେ ମାରିବାକୁ ଦେବିନି, ସିଟି ଆସିବା ପୂର୍ବରୁ ମୁଁ ତାକୁ କାଢ଼ିଦେବି, ନହେଲେ ବହୁତ ସିଝିଯିବ। ସୋ ଏବେ ଦେଖିପାରୁଥିବେ ମୁଁ ତେଲ ଗୋଟେ ପ୍ୟାନ୍ରେ ନେଇଛି। ତେଲ ଟିକେ ଗରମ ମାନେ କଲା ପରେ ମୁଁ ଘିଅ ଟିକେ ତା ଦେହରେ ଆଡ଼୍ କରିବି।
ମୁଁ ଟିକେ ଅଧିକ ଆମାଉଣ୍ଟର ତେଲ ନେଇଛି, କାହିଁକିନା ମୋତେ ବହୁତ ସାରା ପରିବା ଅଛି, ତ ସେଥିପାଇଁକା ହିଁ। ତ 2 ଚାମଚ ମୁଁ ଘିଅ ଆଡ଼୍ କଲି। ଆଉ ମାନେ ବହୁତ ସାରା ଘିଅରେ କରିଥିଲେ ବି ଭଲ ହେଇଥାନ୍ତା, କିନ୍ତୁ ମୋତେ ଏତେଟା ଭଲ ଲାଗେନି ବୋଲି ମୁଁ ତେଲ ଆଉ ଘିଅ ମିଶେଇକି ଭେଜିଟେବୁଲ୍ ଅଏଲ୍ ହିଁ ନେଇଥିଲି। ସେଥିରେ କିଛି ଜିରା ଫୁଟେଇଲି ଆଉ ହେଙ୍ଗୁ, ତାପରେ ଯାହା ବି ଗୋଟା ମସଲା ମୋ ପାଖରେ ଥିଲା ତାକୁ ସବୁ ପକେଇଲି। ଆଉ ଅଦାକୁ ଜଷ୍ଟ ଏମିତି ଛେଚିକି ହିଁ ପକେଇଲି। ଆଉ ତା ଦେହରେ ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ତାକୁ ବି ମାନେ ପକେଇକି ଫ୍ରାଏ କରିନେଲି। ମାନେ ପରିବା ତ ଅଲରେଡ଼ି ସିଝି ସାରିଛି। ଜଣେ ଜଣେ କଷି ସାରିଲା ପରେ ପରିବାକୁ ମାନେ ସେଇ କଷାରେ ପକେଇ ପକେଇ କରନ୍ତି, ସେଇଟା ବହୁତ ହି ଭଲ ଲାଗେ। ମାନେ ମୋ ଘରେ ସେମିତି ହିଁ ହୁଏ, ତ ସେଇଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ମୋ ପାଖରେ ଟାଇମ୍ ନଥିଲା କହିକି ମାନେ ମୁଁ ଏମିତି କରିନେଲି। ତାପରେ ଟମାଟୋ ପକାଇ ସାରିଲା ପରେ ତା ଦେହରେ ଲୁଣ ଆଡ଼୍ କଲି, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଏଥିରେ ତ କିଛି ବି ମାନେ ଏମିତି ମସଲା ପଡ଼େନି। ଆଉ ଏଇଟା ମୁଁ ବିନା ପିଆଜ ରସୁଣ ବାଲା ହିଁ ଭଲ ଲାଗେ। କିଏ କିଏ ପିଆଜ ରସୁଣ ଆଡ଼୍ ବି କରନ୍ତି, ମୋତେ କିନ୍ତୁ ମାନେ ବିନା ପିଆଜ ରସୁଣ ବାଲାଟା ହିଁ ଭଲ ଲାଗେ। ତ ତାକୁ ଟିକେ ଏମିତି ମୁଁ ଘୋଡ଼େଇକି ମାନେ ମ୍ୟାସ୍ ହେବା ଯାଏଁ ଟମାଟୋ ତାକୁ ଘୋଡ଼େଇ ନେବି। ତାପରେ ସିମ୍ପଲ୍ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ହିଁ ଆଡ଼୍ କରିବି, କୌଣସି ମସଲା ମୁଁ ଆ ଦେହରେ ଆଡ଼୍ କରୁନି। ଭେଜିଟେବୁଲ୍ ପାଉଡ଼ର, ଯଦି ଭେଜିଟେବୁଲ୍ ମସଲା ପାଉଡ଼ର ଆପଣଙ୍କ ପାଖରେ ଥାଏ ଆପଣ ପକାଇ ପାରିବେ। ତ ମୋ ପାଖରେ କିଛି ନଥିଲା, ମାନେ ମୁଁ ପକାଇ ନଥିଲି। ଆଉ ତାପରେ ସେଇ ଯେଉଁଟା ସିଝି ସାରିଥିଲା ତାକୁ ପକାଇଲି। ଆଉ ମୋ ପାଖରେ ଏମିତି ଫ୍ରୋଜନ୍ ନଡ଼ିଆ ଥିଲା ଖଣ୍ଡ, ତାକୁ ବି ପକାଇଲି। ଏଥିରେ ବିନା ନଡ଼ିଆରେ ଘାଣ୍ଟ ବିଲକୁଲ ବି ଭଲ ଲାଗେନି। ତ ମୋ ପାଖରେ ଦୁଇଟା ଯାକ ଲକିଲି ଥିଲା, ଖଣ୍ଡ ନଡ଼ିଆ ଆଉ କୋରା ନଡ଼ିଆ, ତ ବହୁତ ହି ଭଲ ଲାଗେ ଏମିତି ପକାଇଦେଲେ ତାକୁ, ବହୁତ ହି ଟେଷ୍ଟ, ମାନେ ବହୁତ ହି ଟେଷ୍ଟି ହେଇଥିଲା। ତ ଦେଖନ୍ତୁ, ତାକୁ ଜଷ୍ଟ ମ୍ୟାସ୍ କରିନେବି। ଏଇଟା ତ ପରିବା ଅଲରେଡ଼ି ସିଝି ସାରିଛି, ତ ତାକୁ ଆଉ ଏତେ ଫୁଟେଇବା ଦରକାର ନାହିଁ। ଜଷ୍ଟ ସିମ୍ପଲ୍ 5-10 ମିନିଟ୍ରେ ଫୁଟେଇ ମାନେ ହେଇଯିବ। ଆପଣ ଖାଲି ଟିକେ ଟେଷ୍ଟ କରିକି ଲୁଣ ଟିକେ ଆଡ଼୍ କରିନେବେ। ଆଉ ମୋର ଟିକେ ଲୁଣ କମ୍ ଥିଲା, ତ ମୁଁ ଆଉ ଟିକେ ଲୁଣ ହିଁ ଆଡ଼୍ କରିନେଲି। ଆଉ ଆପଣ ଦେଖିପାରୁଥିବେ ମୋତେ ଏତେ ମାନେ ଟେଷ୍ଟି ଦେଖାହେଉଛି, ମାନେ ଖାଇଲା ବେଳେ ତ ଆହୁରି ଟେଷ୍ଟି ହେଇଥିଲା। ତ ଫ୍ରେଣ୍ଡ, ଆପଣମାନଙ୍କୁ କେମିତି ମୋର ଘାଣ୍ଟ ମୁଁ ପ୍ରଥମ ଥର ପାଇଁ ବନେଇଲି, ଆପଣ ବିଶ୍ୱାସ କରିବେନି, ପ୍ରଥମ ଥର ପାଇଁ ବନେଇଲି। ଆଉ ତାପରେ ଫୁଟି ସାରିଲା ପରେ ଯେଉଁ ଗରମ ମସଲା ପାଉଡ଼ର ଆଉ ଟିକେ ଧନିଆ ପତ୍ର ପକେଇକି ତାକୁ ବନ୍ଦ କରି, ଆଉ ତାପରେ ତାକୁ ଏମିତି ସର୍ଭ କଲାବେଳେ ଆଉ କିଛି ଏମିତି ମାନେ ଯେଉଁ ନଡ଼ିଆ ଗୁଣ୍ଡ ତାକୁ ଏମିତି ପକେଇକି, କୋରା ନଡ଼ିଆ ତାକୁ ପକେଇକିରି ଏମିତି ଗାର୍ନିସ୍ କରିନେବି। ଆପଣଙ୍କୁ ଦେଖିପାରୁଥିବେ କେତେ ଟେଷ୍ଟି ହେଇଛି। ପ୍ରଭାତକୁ ବହୁତ ହି ପସନ୍ଦ ଆସିଲା, ମୋତେ ବି ବହୁତ ଭଲ ଲାଗିଲା। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then, bye bye, take care of your health. Jay Jagannath.